Everyone, welcome to Edu Margadarshan by Nirmala. ଆଜି ଆମେ 120 ରୁଲ୍ ବୁକ୍ ଅଛି, ଯାହା ଇଂଲିଶରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ବେସ୍ କରିକି ଇଂଲିଶରେ ପଚାରିଥାଏ MCQ ଯା ଗ୍ରାମାର। ସେଥିରୁ ଆମେ 12ଟି ଗୋଲ୍ଡେନ୍ ରୁଲ୍ ପଢ଼ିବା। ଆର ସେସନ୍ ଚାଲିବ ଆପ୍ରୋକ୍ସିମେଟଲି 5 5ଟା ଭିଡ଼ିଓ ରହିବ। 5ଟା ବିଷୟ ଲିମିଟେଡ଼ ସମୟରେ ହିଁ ପଢ଼ା ହେବ। ସେଥିରେ 12 12ଟା ଗୋଲ୍ଡେନ୍ ରୁଲ୍ କରିକି ଆମର କମ୍ପ୍ଲିଟ୍ ହେବ। ଦେଖ, ମାଷ୍ଟର ଗ୍ରାମାର ଫର୍ ଏକ୍ଜାମ୍ ଯେଉଁ ରୁଲ୍ ବୁକ୍ ଅଛି ଏଡୁ ମାର୍ଗଦର୍ଶନ ବାଇ ନିର୍ମଲା, SSC ହଉ, ବ୍ୟାଙ୍କିଂ ହଉ, UPSC ହଉ, ଡିଫେନ୍ସ ଏକ୍ଜାମ୍, ତା ସହିତ ଆମର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ଯାହା ବି ଏକ୍ଜାମ୍ ହେବ, ଷ୍ଟେଟ୍ ହଉ ସେଣ୍ଟ୍ରାଲ୍, ସବୁ ଏକ୍ଜାମ୍ରେ ଇଏ ମାଷ୍ଟର ଗ୍ରାମାର ୟୁଜଫୁଲ୍ ହେବ। ଯାହା ମାନେ ମୁଁ ଏବେ ଯାହା ପଢ଼େଇବି, ଏତେ ସିମ୍ପଲି ଇଜି ଟ୍ରିକ୍ରେ ପଢ଼େଇବି, ମାନେ ବହୁତ ୟୁଜଫୁଲ୍ ହେବ। ଦେଖନ୍ତୁ, ଏକ୍ଜାମ୍ ମାନେ ଏବେ ଚାଲିଛି ଆମର ସେସନ୍ PEO ଓ ASO ଆସିବା ପୂର୍ବରୁ, ଫର୍ମ ଆସିବା ପୂର୍ବରୁ ଆମର ଯାହା ଭୋକାବ ହଉ, ଆମର ଯାହା ଇଂଲିଶର ଥିଓରି ପାର୍ଟ ହଉ, ସବୁ ଆମେ ଟପିକ୍ ୱାଇଜ୍ ଆଉ ରୁଲ୍ ୱାଇଜ୍ ସବୁ କମ୍ପ୍ଲିଟ୍ କରିଦେବା। ତା ବାଦ ଯେବେ ଫର୍ମ ଆପ୍ଲାଏ ହେଇଯିବ, ଏଭ୍ରିଡେ 40 ନହେଲେ 50 MCQ କରିବା, ହେଲା ନା? MCQ କରିବା ଦ୍ୱାରା ଆମେ ଏକ୍ଜାମ୍ରେ ମଧ୍ୟ ଆମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଚାଲନ୍ତୁ, ବହୁତ ଇନଫର୍ମେସନ୍ ଦେଇଦେଲି। Each versus every, rule number 1 ହେଉଛି each versus every. Each individual focus କରିବ, ଏଭ୍ରି ଏ କଲେକ୍ଟିଭକୁ ଫୋକସ୍ କରିବ। ଇଚ୍ କ'ଣ? Focus on the member of group of individual. Each person ବୋଲେ ଗୋଟେ ଇଣ୍ଡିଭିଜୁଆଲ ପର୍ସନ୍, ଗୋଟିଏ ପର୍ସନକୁ ଫୋକସ୍ କରିବ। ବଟ୍ ଏଭ୍ରିଟା କ'ଣ କରିବ? Focus on group of collective, all inclusive, ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ଫୋକସ୍ କରିବ। ଇଚ୍ କ'ଣ ଦେଖ, can function as a both pronoun and adjective. ଇଚ୍ଟା ଦୁଇଟି ଭାବରେ ୟୁଜ୍ ହେବ। ଗୋଟେ କ'ଣ? ପ୍ରନାଉନ୍ ଭାବରେ ୟୁଜ୍ ହେବ, ଆଉ ଗୋଟେ ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେବ। ମନେ ରଖ, ଏଜ୍ ପ୍ରନାଉନ୍ ଭାବରେ କେମିତି ହେବ? Each of my friends is talent. Of my friends, ଦେଖ, ସବୁବେଳେ ପ୍ରନାଉନ୍ରେ of my, sorry, each of my students ଅଛି, students is talented. ଦେଖ, ଅଫ୍ my students ଆସିଲା, ଏଠି ପ୍ରନାଉନ୍ ଭାବରେ ୟୁଜ୍ ହେଲା। He has a book in each hand. ପ୍ରତ୍ୟେକ ହାତରେ ଗୋଟେ ବୁକ୍ ଅଛି, ମାନେ ଏଠି ଆଡ଼ଜେକ୍ଟିଭ୍ ଭାବରେ ଇଚ୍ ହ୍ୟାଣ୍ଡ ଆଡ଼ଜେକ୍ଟିଭ୍ ୟୁଜ୍ ହେଲା। ଏଠି ଦେଖିବା ଆମେ ଏଭ୍ରିଟା। ଦେଖ, ଏଭ୍ରିଟା, every student has a unique strength, only in adjective. ଯଦି every of my students ଦେଇଦେଇଥାନ୍ତା, ଯଦି ସେଣ୍ଟେନ୍ସରେ ଦେଇଦେଇଥାନ୍ତା every of my students ଦେଇଥାନ୍ତା ବୋଲେ ଏଇଟା ରଙ୍ଗ ହେଇଯାଇଥାନ୍ତା। କ'ଣ ପାଇଁ? ଏଇଟା ପ୍ରନାଉନ୍ ଭାବରେ ଏଭ୍ରିଟା ୟୁଜ୍ ହେବନି, ଏଇଟା ଖାଲି ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେବ। ଏଭ୍ରି କ'ଣ ହେବ? Every student has a unique strength. Every person I know has watched the movie. ହେଲା, ମୁଭି ୱାଚ୍ କଲେ, ବୁଝିଲା? ଦେଖ, golden, the both each and every are always followed by singular verb. Each, ଦେଖ, ଏଇଠି ଗୋଟେ ଟ୍ରିକ୍ ହେଲା, ଗୋଲ୍ଡେନ୍ କି ହେଲା, ଇଚ୍ ଆଣ୍ଡ ଏଭ୍ରି ସବୁବେଳେ ସିଙ୍ଗୁଲାର ଭର୍ବକୁ ଫୋକସ୍ କରିବେ। କ'ଣ ଫୋକସ୍ କରିବେ? ସିଙ୍ଗୁଲାର ଭର୍ବକୁ ଫୋକସ୍ କରିବେ। ଚାଲ, rule 1, each and every ବୁଝିଲା। ରୁଲ୍ 2 ଯିବା, avoiding both or not. Both and not ଗୋଟେ ସେଣ୍ଟେନ୍ସରେ ରହିବ ନାହିଁ। ଦେଖ, କମନ୍ ମିଷ୍ଟେକ୍ସ କ'ଣ, କରେକ୍ଟ ଆମେ କ'ଣ କରିବା? In standard English grammar, you cannot use the words both and the negative word not together same sentence expressing negative agreement. ଦୁଇଟି ୟୁଜ୍ ହେବନି। ଦେଖ, both Ram and Shyam are not going to visit place. ଏଠାରେ ରାମ ଆଣ୍ଡ ଶ୍ୟାମ ଦେଇଛି, ବୋଥ୍ ଦେଇଛି, ଆର୍ not ଦେଇଛି, ମାନେ ଏଠାରେ ଏଇଟା ଇନକରେକ୍ଟ ହେଇଗଲା। ଏ ଯେଉଁ ନେଗେଟିଭ୍ ଫର୍ମରେ କରିବାର ଅଛି ବୋଲେ ଆମେ କ'ଣ ୟୁଜ୍ କରିବା ପଡ଼ିବ? ନେଇଦର ଅର୍ ନର୍। କ'ଣ? Neither or nor. Both and not ବଦଳରୁ neither nor. Correct solution, correctly must replace both and not structure to neither nor. Neither Ram nor Shyam is going to visit this place. ବୁଝିଲା? Neither and nor. ବୁଝିଲା? ଏଇଟା ଗୋଲ୍ଡେନ୍ ରୁଲ୍ ଗୁଡ଼ିକ ମନେ ରଖ। ତାପରେ ନେକ୍ସଟ ଯିବା who, which, that. Who, which, that, ଏ ତିନିଟାର ୟୁଜ୍ ଦେଖିବା। ଚାଲନ୍ତୁ, ହୁ ଆଣ୍ଡ ହୁମ୍ ଦେଖିବା। ହୁ କ'ଣ, ହୁମ୍ କ'ଣ? ଦେଖ, you use strictly for people. People, ଲୋକମାନଙ୍କ ପାଇଁ ହୁ ଆଣ୍ଡ ହୁମ୍ ଲାଗିବ, ମାନେ ଲିଭିଂ ଥିଙ୍ଗସ୍ ହେଲା। It can also be applied in pets and domestic animal when they are specifically named. Also pet, domestic animal, ଯାହା ଘରେ ପାଲତୁ ଜାନୁଆର ଅଛନ୍ତି, ତାଙ୍କ ପାଇଁ ଏଇଟା ୟୁଜ୍ ହେବ। ଏସ୍ପେସିଆଲି କ'ଣ ଯେ ତାଙ୍କର ସ୍ପେସିଫିକ୍ ନେମ୍ ଥିବ, ଲାଇକ୍ ଡଲି, ମାନେ ରାମୁ, ପପି, ଏମିତି ନେମ୍ ଥିବ, ହେଲା। ଦେଖିବା, ଦ ପିପୁଲ୍ ହୁ, ଏଠି ପିପୁଲ୍ ମାନଙ୍କ ଦେଇଛି, ସେଥିପାଇଁ ହୁ ହେଲା, just boarded the plane are in the rock band. ବୁଝିଲା? ଏଟାରେ ହୁ ହେଲା ପିପୁଲ୍ ପାଇଁ। ତାପରେ ଚାଲ which. ୱିଚ୍ଟା କେତେବେଳେ ୟୁଜ୍ ହେବ? ୟୁଜ୍ ଫର୍ ଆନିମଲ୍ସ, ଆନିମଲ୍ ମାନଙ୍କ, generally non living things. ଆଉ ନେକ୍ସଟ ହେଲା ନନ୍ ଲିଭିଂ ଥିଙ୍ଗସରେ, ନହେଲେ ଜେନେରାଲି ମାନେ ଡୋମେଷ୍ଟିକ୍ ଆନିମଲ୍ ହେଇନଥିବ, ଅନ୍ୟ wild animal, okay. Object when introducing non restricted information. ବୁଝିଲା? The bomb which killed 15 people was the worst of a series. Bomb ଟା କ'ଣ ଯେ ନନ୍ ଲିଭିଂ ଥିଙ୍ଗସଟା, ସେଥିପାଇଁ ସେଠି ୟୁଜ୍, ସରି, which use ହେଲା।
ଚାଲନ୍ତୁ, that. That ଏମିତି ଗୋଟେ ପର୍ସନ୍ ସବୁ ପାଖରେ ୟୁଜ୍ ହେଇଯିବ, ହେଲା। Relative pronoun that can be used people, animal, things, ସବୁ ପାଖରେ that use ହେବ। Typically in restricted clause. This is the book that contain all exam questions, ହେଲା। ଅଲ୍ ଏକ୍ଜାମ୍ କ୍ୱେଶ୍ଚିନ୍ସ କଣ୍ଟେନ୍ ହେଇକି ଅଛି। ଚାଲନ୍ତୁ ନେକ୍ସଟ ଯିବା। Whoever, whomever. Whoever, whomever, ହେଲା। ଦେଖ, ହୁଏଭର ସବଜେକ୍ଟିଭରେ ୟୁଜ୍ ହେବ, ହୁମେଭର ଅବଜେକ୍ଟିଭରେ ହେବ। ଏକ୍ଜାମ୍ ପୂର୍ବରୁ ଯେଉଁ 120 ରୁଲ୍ ବୁକ୍ ଅଛି, ଆକୁ ପୁରାପୁରି ମାନେ ବାଇହାର୍ଟ କରିକି ଗଲେ ବହୁତ ବଢ଼ିଆ, ମାନେ ତୁମକୁ ଅପସନ୍ ଏଲିମିନେଟ୍ କରିବାର ବି ଗୋଟେ ମାନେ କନଫିଡେନ୍ସ ଆସିଥାଏ। ହୁଏଭର ମାନେ subjective, the act as a subject pronouns. Use this when the pronouns is the ମାନେ initiator of the action, okay? The sub ମାନେ ଏଇଟା ଦେଖ, ସବଜେକ୍ଟିଭ ପ୍ରୋନାଉନ୍ ମାନେ ହୁଏଭରଟା he or they to test. ଦେଖ, give the package to whoever comes for it. Whoever ପାଖରେ ଆମେ ମାଇନସ୍ କରିଦେବା, ସେଟାରେ he comes for it, ଗୋଟେ ହି ଲଗେଇବା। ସବଜେକ୍ଟ ଅଛି, ସବଜେକ୍ଟରେ ହି ଯାଉଛି, ସେଥିପାଇଁ ଏ ଯେଉଁ ହୁଏଭରଟାକୁ ଆମେ କେମିତି କନସିଡର କରିବା? Give the package to him, he, sorry, him ବଦଳ he comes for it. ସିଏ ଆସିବ, ତାକୁ ପକେଟଟା ଦିଅ। ହି ହେଉଛି ସବଜେକ୍ଟରେ ଆମେ ହୁଏଭର ଲଗେଇବା, ବୁଝିଲ? ସେମିତି ହୁମେଭର କେତେବେଳେ ଲାଗିବ? ଅବଜେକ୍ଟିଭ ପ୍ରୋନାଉନ୍ ଯେତେବେଳେ ଆମେ କନସିଡର କରିବା ହିମ୍ ଅର୍ ଦେମ୍। ଦେଖ, act as an objective pronoun. Use this when pronouns is received the action like him or them. ଆ ବଦଳୁ ଲାଗିବ। Please invite whomever you choose, like him ଲଗେଇବ। ହୁମେଭର ପାଖରେ him, please invite him you choose, ହେଲା ନା? ହିମ୍ ବଦଳୁ ହୁମେଭର ଲାଗିବ, ବୁଝିଲା? ଚାଲନ୍ତୁ, ୱାନ୍ ଅଫ୍ the structure କ'ଣ ଯିବ? ୱାନ୍ ଅଫ୍ the structure ଦେଖ, ୱାନ୍ ଅଫ୍ ଦର କେସ୍ ୱାନ୍, କେସ୍ ଟୁ ଦୁଇଟା ଅଛି। ସିଙ୍ଗୁଲାର ଭର୍ବରେ ୱାନ୍ ଅଫ୍ the କେତେବେଳେ ଲାଗିବ, ପ୍ଲୁରାଲ୍ ଭର୍ବ ସମୟରେ କେତେବେଳେ ଲାଗିବ ଦେଖିବା। ଦେଖ, if one is the actual subject of the verb in the sentence, ହେଲା, the noun after one of the is plural but the verb is singular. ଦେଖ, ପ୍ୟାଟର୍ନ ତାର କେମିତି ଥିବ? ୱାନ୍ ଅଫ୍ ଥିବ, ମୁଁ କହିଲି ପ୍ଲୁରାଲ୍ ନାଉନ୍, ୱାନ୍ ଅଫ୍ ପରେ ସବୁବେଳେ ପ୍ଲୁରାଲ୍ ନାଉନ୍ ହିଁ ଥିବ, ତାପରେ ସିଙ୍ଗୁଲାର ଭର୍ବ ହେବ। ଦେଖ, one of the birds, birds plural କହିଲି, ଇଜ୍ ମାନେ ବାର୍ଡସ୍ କେତେ ଗୁଡ଼ିକ ଅଛି, ସେମାନଙ୍କ ମଧ୍ୟରୁ ଗୋଟେ is singular ହେବ, is red ମାନେ is red, red କଲର୍ର ଅଛି ନା, ବୁଝିଲ? ସବୁବେଳେ ୱାନ୍ ଅଫ୍ the ପରେ ତାର ଷ୍ଟ୍ରକ୍ଚର କ'ଣ ରହିବ? Plural noun plus singular verb. କେତେବେଳେ ସେଇଟା ପ୍ଲୁରାଲ୍ ଭର୍ବରେ ଆମେ ସବୁବେଳେ ପଢ଼ିଛେ, ହଁ, ୱାନ୍ ଅଫ୍ the ପରେ ପ୍ଲୁରାଲ୍ ନାଉନ୍ ରହିବ, ସିଙ୍ଗୁଲାର ଭର୍ବ ରହିବ। ଏ ଷ୍ଟ୍ରକ୍ଚରଟା ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଚାରିଛି, ଆମେ କରିଛେ। ଆମେ ଜାଣିନାହାନ୍ତି କେତେବେଳେ ସେ ପ୍ଲୁରାଲ୍ ଭର୍ବ ରହିବ। ଦେଖନ୍ତୁ କେତେବେଳେ ରହିବ। ୱେଟ୍ ଏ ମିନିଟ୍। ହଁ, ଦେଖ, when a relative pronoun, especially who, that, which is a relative pronoun followed by one of the plus plural noun, the relative pronoun refers to back to the plural noun required plural verb. Like one of the ଲାଗିବ, plural noun ଲାଗିବ, who ଲାଗିବ। ଯେତେବେଳେ ଆମର relative pronoun who, that, which ଯଦି ଲାଗିଗଲା, ପ୍ଲୁରାଲ୍ ନାଉନ୍ ପରେ ଲାଗିଗଲା, ତାପରେ ପ୍ଲୁରାଲ୍ ଭର୍ବ ଲାଗିବ, ବୁଝିଲା? ପ୍ଲୁରାଲ୍ ନାଉନ୍ ପରେ ଯଦି ରିଲେଟିଭ୍ ପ୍ରୋନାଉନ୍ ଆସିଲା, ସେତେବେଳେ ପ୍ଲୁରାଲ୍ ଭର୍ବ ଲାଗିବ। ଯଦି ରିଲେଟିଭ୍ ପ୍ରୋନାଉନ୍ ଆସିଲାନି, ତେବେ ସିଙ୍ଗୁଲାର ଭର୍ବ ଲାଗିବ, ବୁଝିଲା? She is one of the mother who are working hard. ଦେଖିଲ ନା, ହୁ ଲାଗିଲା, ମଦର ପାଇଁ ହୁ ଲାଗିଲା, ମଦର ପାଇଁ ହୁ ଲାଗିଲା, ଆର୍ ୱାର୍କିଂ ହାର୍ଡ଼, ଯିଏକି ହାର୍ଡ଼ କାମ କରୁଛନ୍ତି। ମୁଁ ଡିଟେଲରେ ପଢ଼ିବାକୁ ମାନେ ମେନ୍ ମୋଟିଭ୍ ହେଉଛି ମାନେ ଏଇଟା ସମସ୍ତେ ବୁଝନ୍ତୁ, ଯିଏ ବି ଗ୍ରାଉଣ୍ଡ ଲେଭେଲରୁ ଆସୁଛି ସିଏ ବି ବୁଝନ୍ତୁ। ତାପରେ ମାନେ ତୁମକୁ ଯଦି ସ୍ପିଡ଼ଟା ଟିକେ କମ୍ ଲାଗୁଛି, ତାହେଲେ ସ୍ପିଡ଼ କରି ଦେଖିପାରିବେ, ହେଲେ ନା? ୟୁନିଟ୍ ଆଣ୍ଡ ଆର୍ବିଟରୀ ଫର୍ମସରେ ଦେଖିବା। Ascending order rules, arbitrary containers, units ଗୁଡ଼ିକୁ ସିଙ୍ଗୁଲାର ପ୍ଲୁରାଲ୍ କେମିତି କରାଯାଏ, ଏ ଯାହା ଦେଖିବା। ଦେଖ, ଆସେଣ୍ଡିଂ ଅର୍ଡ଼ର କେମିତି, ଏଇଟା ଇଜିଟା। If a sentence contain multiple units of measurement numerals, they should be arranged in strictly ascending order, small to large, ମାନେ smallest to largest କୁ ଯିବ। Ascending ମାନେ A to Z ମନେ ରଖ। A to Z ମାନେ ଏ ମାନେ କ'ଣ? 1, 2, 3, 4, 5 ଏମିତି ଯାଇଛି, ମାନେ ଛୋଟରୁ ବଡ଼ ଯାଇଛି, ଏମିତି ଲେଖିବ। Thousands of lakhs of student took the competitive examination. Especially ଆମେ ଦେଖିବା ଏକ୍ଜାମିନେସନ୍ ଦେଉଛେ, ଥାଉଜେଣ୍ଡସ୍ ଅଫ୍ ଲାକ୍ସ ଯାଉଛି, ମାନେ ଦେଖ, ଛୋଟ ରହିଲା ଫାର୍ଷ୍ଟ, ସେକେଣ୍ଡ ରହିଲା, ତାଠୁ ବଡ଼ ରହିଲା ଲାକ୍ସ, ଥାଉଜେଣ୍ଡସ୍ ତାପରେ ଲାକ୍ସ ରହିଲା। ସବୁବେଳେ ଯେଉଁ ୟୁନିଟ୍ ଯାକ ଅଛି ତାକୁ ଆସେଣ୍ଡିଂ ଅର୍ଡ଼ରରେ ମାନେ ସଜେଇବ। ଏକ୍ଜାମ୍ରେ ପଚାରୁଛି ଏଇଟା, ବାର ବାର ପଚାରିଛି ବି। ତାପରେ ଏଇଟା ଦେଖିବା। ଦେଖ, ପ୍ଲୁରାଲ୍ ଫର୍ମ କେମିତି କରିବା। When forming plural of unit derived from container, ଯଦି କଣ୍ଟେନର ଅଛି like spoon, spoonful, ସ୍ପୁନ୍ରେ ଫୁଲ୍ ହେଇକି ଅଛି, handful, handful, cupful ହେଲେ ଲାଷ୍ଟରେ ଏସ୍ ଯଦି ଯୋଡ଼ିଦେବା, ସେବେ ପ୍ଲୁରାଲ୍ ଫର୍ମ ହେଇଯିବ। ଦେଖନ୍ତୁ, ହ୍ୟାଣ୍ଡଫୁଲ୍ଟାକୁ ପ୍ଲୁରାଲ୍ କଲେ ହ୍ୟାଣ୍ଡଫୁଲ୍ସ, ସ୍ପୁନଫୁଲ୍କୁ ପ୍ଲୁରାଲ୍ କଲେ ସ୍ପୁନଫୁଲ୍ସ, କପ୍ଫୁଲ୍କୁ କପ୍ଫୁଲ୍ସ।
ହେଲା। I use two handful of pasta. ବୁଝିଲା? ଟୁ ହ୍ୟାଣ୍ଡଫୁଲ୍ସ ଅଫ୍ ପାସ୍ତା ମାନେ ଏଠି ପ୍ଲୁରାଲ୍ ଫର୍ମ ହେଇଛି। ଚାଲନ୍ତୁ, ୟୁନିଟ୍ ହେଲା 7 ଯିବା। ୟୁନିଟ୍ 7, ସରି, ୟୁନିଟ୍ ବୋଲି ରୁଲ୍, ମାନେ ବିଏଡ଼୍ ପିଲାଙ୍କୁ ପଢ଼ି ପଢ଼ି 7 ୟୁନିଟ୍ ପଳେଇ ଆସିଲା। ରୁଲ୍ 7 ହେଲା time, money and distance. Time, money and distance ଏ ବିଷୟରେ ଆମେ ପଢ଼ିବା। Singular verb unified, plural verb divided ହେଲା। ସିଙ୍ଗୁଲାର ଫର୍ମ ଗୋଟେ ୟୁନିଫାଇଡ୍ କରୁଛି, ମାନେ ଏକଜୁଟ କରୁଛି। ପ୍ଲୁରାଲ ଭର୍ବଟା ଡିଭାଇଡ୍, ସ୍ପ୍ଲିଟ୍ କରୁଛି। ହେଲା। Use a singular verb when the expression is treated as a singular undivided amount or complete concept. ବୁଝିଲା? ସିଙ୍ଗୁଲାରକୁ ବୁଝାଏ। 10 miles needs to be covered completely on foot. ମାନେ ଆମେ ଏଇ ସେଣ୍ଟେନ୍ସରେ କହିବାକୁ ଗଲେ ଏ ଯେଉଁ ଜର୍ଣ୍ଣିଟା କରୁଛି, କମ୍ପ୍ଲିଟଲି ସେ ଫୁଟ୍ରେ ହିଁ କରୁଛି। ନାଇଁ ଯେ କିଛି ଦୂର ଫୁଟ୍ରେ ଗଲା, ଆଉ କିଛି ଦୂର କାର୍ରେ ଗଲା, ଆଉ କିଛି ଦୂର ବାଇକ୍ରେ ଗଲା। ଏମିତି ଯଦି ଆସିଲା ବୋଲେ divided, split, divided or handled different way ଯେତେବେଳେ ଆସିଲା, ସେଠାରେ ପ୍ଲୁରାଲ ଭର୍ବ ୟୁଜ୍। ଯେଉଁଠାରେ ଗୋଟେ we, one ୱେରେ ଯାଉଛି, ମାନେ କାର୍ରେ ଗଲେ କାର୍ରେ ଯାଉଛି, ଫୁଟ୍ରେ ଗଲେ ଫୁଟ୍ରେ ଯାଉଛି, ବାଇକ୍ରେ ଗଲେ ବାଇକ୍ରେ ଯାଉଛି, ସେଇ ସମୟରେ ସେ ସିଙ୍ଗୁଲାର ଭର୍ବ ଆସିବ। ଏଇଟା ହିଁ ଡିଫରେନ୍ସ ବୁଝିଥିବ। ଦେଖ, singular undivided amount, complete concept. ବୁଝିଲା? 10 ମାଇଲ୍ସ ନିଡ୍ସ, ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେଇଟା ସିଙ୍ଗୁଲାର ହେଇଯାଏ। ଯେତେବେଳେ ନାଉନ୍ରେ ଏସ୍ କିମ୍ବା ଇଏସ୍ ଲାଗିଲେ ସେ ପ୍ଲୁରାଲ ହେଇଯାଏ। ଏଇଟା ଜାଣିଛ। To cover the complete on foot. Journey is a singular, ମାନେ ସିଙ୍ଗଲ ଅନଇଣ୍ଟରପ୍ରିଟ୍ ଟାସ୍କ ହେଲା। ଏଇଠି ହେଇଛି। ଏଇଠି ଦେଖ, 10 ମାଇଲ୍ ନିଡ୍, ଏସ୍ ଲାଗିଲାନି, ପ୍ଲୁରାଲ ହେଲା। ଟୁ କଭର ପାର୍ସିଆଲି ବାଇ କାର୍ରେ ଗଲା ଆଣ୍ଡ ରେଷ୍ଟ ଅଫ୍ ଫୁଟ୍ରେ ଗଲା, ଚାଲିଗଲା, ହେଲେ ଏଠି ପ୍ଲୁରାଲ ହେବ। ଚାଲ, 8 ଯିବା। 8, 8ର comparison and any other. Any other, any comparison କଲା ସମୟରେ ଏନି ଅଦରକୁ କାହିଁକି ଆମେ ୟୁଜ୍ କରୁଛନ୍ତି? The comparison error: when comparing an item to a rest group it belongs to, you must exclude it. If not, you compare the object to itself. ଯଦି ସେଇ ଜିନିଷଟା ତାକୁ ହିଁ ବିଲଙ୍ଗସ୍ କରୁଛି। ୱେଟ୍, ସାଉଣ୍ଡ ପଲ୍ୟୁସନ୍ ଯୋଗୁଁ ମୁଁ ନାଇଟ୍ରେ ଭିଡ଼ିଓ ରେକର୍ଡ଼ କରୁଛି, ହେଲେ ବି ଏତେ ମାନେ ଗାଡ଼ି ଘୋଡ଼ା ଯାଉଛି, ବହୁତ ସାଉଣ୍ଡ ପଲ୍ୟୁସନ୍ ହେଉଛି। ସରି ଫର୍ that. ମାନେ ସାଉଣ୍ଡ ଶୁଭିଲେ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୁଁ କ'ଣ କହିଲି? ଯଦି କମ୍ପାରିଜନ୍ ଯଦି ଗୋଟେ ପର୍ସନ୍ ସହିତ ସେ ନିଜକୁ ନିଜେ କମ୍ପେୟାର କରୁଛି, ସେଠାରେ ରଙ୍ଗ ହେବ। ଦେଖ, gold is more precious than all metals. ଦେଖ, ଗୋଲ୍ଡ କ'ଣ ଗୋଟେ ମେଟାଲ୍ସଟା, ମେଟାଲଟା। ସେ ମେଟାଲକୁ ଆଉ ଥରେ ମେଟାଲ ସହିତ କମ୍ପେୟାର କଲେ ଏଠାରେ କ'ଣ ତାର କମ୍ପାରିଜନ୍ର ଭ୍ୟାଲ୍ୟୁ ରହିଲା କି? ତାର କ'ଣ ମହତ୍ଵ ଜଣାପଡ଼ିଲା କି? କିଛି ଜଣାପଡ଼ିଲାନି। ସେଇଥିପାଇଁ ଏଠାରେ ରଙ୍ଗ ହେଇଯିବ। ଲାଇକ୍ ତମ ସହିତ ତମକୁ ହିଁ କମ୍ପେୟାର କଲେ କ'ଣ ହେବ? ତମ ସହିତ ଅନ୍ୟ ଜଣକୁ, ଏନି ଅଦରକୁ କମ୍ପାରିଜନ୍ କରିବାର ଅଛି। ଏଠାରେ ସେଣ୍ଟେନ୍ସ ରଙ୍ଗ ହେଇଗଲା। ସେ ସମୟରେ ଆମେ କ'ଣ କରିବା? Exclude the subject under the comparison from its category by the inserting any other. ହେଲା। Gold is a more precious than any other metal. Any other ମାନେ ଗୋଲ୍ଡଟା ଅଦର ମେଟାଲ ସହିତ ଟିକେ ଡିଫରେନ୍ସ, ମାନେ ୟୁନିକ୍ ଅଛି, ଆର କ୍ୱାଲିଟି ବେସ୍, ଆର ହାଇ ପ୍ରାଇସ୍ ଏବେ ଅଛି, ମାନେ କମ୍ପାରିଜନ୍ କରିଛି। Successfully excluding gold from the remaining metal. ହେଲା, ବୁଝିଲା? ଇଜି 8ଟା। ଚଲୋ, 9କୁ ଯିବା। ସିନ୍ସ ଭର୍ସେସ୍ ଫୋର୍। ସିନ୍ସ ଆଉ ଫୋର୍ ବାର ବାର ଆସିଛି। ଦେଖ, ସିନ୍ସ ଡ୍ୟୁରେସନ୍ ଅଫ୍ ଟାଇମ୍, ଏଇଟା ପଏଣ୍ଟ ଇନ୍ ଟାଇମ୍ ହେଲା। ଡ୍ୟୁରେସନ୍ କ'ଣ? For use to represent a specific period or length of a time. ଯଦି ଗୋଟେ ସ୍ପେସିଫିକ୍ ପିରିୟଡ଼ ଅଛି, ତାର ଲେନ୍ଥ ଅଛି, ସେଟାରେ ୟୁଜ୍ ହୁଏ। Minutes, hour, day, month, year, ଏତିକି ଘୋଷି ଦିଅ। ଫୋର୍ କେତେବେଳେ ୟୁଜ୍ ହୁଏ? Minutes, hour, days, month, year. Duration, ଗୋଟେ ଡ୍ୟୁରେସନ୍କୁ ଦେଖାଏ। Period for 3 hour, for 10 hour. ଦେଖ, he has been studying hard for 6 hour, ମାନେ 6 ଆୱାର, 6 ଘଣ୍ଟା ଧରିକି ସେ ପଢ଼ୁଛି। ଡ୍ୟୁରେସନ୍ଟା ନା ଘଣ୍ଟାଟେ, 2 ଘଣ୍ଟା, 3, 4, 5, 6, ଏମିତି 6 ଘଣ୍ଟା ଡ୍ୟୁରେସନ୍ ହେଲା। ପଏଣ୍ଟ ଇନ୍ ଟାଇମ୍ ବୋଲେ ଅରିଜିନ୍। ପଏଣ୍ଟ ଇନ୍ ଟାଇମ୍ ବୋଲେ ଏ ପଏଣ୍ଟରୁ ସେ ଅରିଜିନ୍ ହେଲା। ଏଇଟା କନଫ୍ୟୁଜ୍ ହେଇଥାଉ ତ ମୁଁ ସେମିତି ଟିକେ ଡିଟେଲରେ ବୁଝେଇ ଦେଉଛି। Use to represent a specific starting point, ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ବାହାରିଛି। An action that begins in past and continue. It has been raining heavily since 8 am. ବୋଲେ 8ଟାରୁ ବର୍ଷା ହେଉଛି, ମାନେ 8ଟାରେ ଷ୍ଟାର୍ଟ ହେଲା ବର୍ଷା। ସିନ୍ସ 2015, ସିନ୍ସ ଚାଇଲ୍ଡହୁଡ଼, ମାନେ ଚାଇଲ୍ଡହୁଡ଼ରୁ, ପିଲାଦିନରୁ ଷ୍ଟାର୍ଟ ହେଇଛି ମୋର। 2015ରୁ ମୁଁ ଷ୍ଟାର୍ଟ କରିଛି, ମାନେ ପଏଣ୍ଟ ଇନ୍ ଟାଇମ୍ ଯେଉଁଠୁ ସେ ଅରିଜିନ୍ ହେଇଛି। ଡ୍ୟୁରେସନ୍ ଦେଖିଲେ ଫୋର୍ ଲଗେଇବ। ହେଲା, ବୁଝିଲା? 9 ଗଲା, 10କୁ ଯିବା। ଚାଲ, 10ଟା। Two action in the past, the most important, ବାର ବାର ରିପିଟ୍ ହେଇଛି। ଦେଖ, ଦୁଇଟି ଆକ୍ସନ୍ ପାଷ୍ଟରେ କେମିତି ରହିବ? The first action earlier, second action later. Easy ୱେରେ ବୁଝିବ ବୋଲି ମୁଁ ଡିଭାଇଡ଼ କରିଦେଇ। ଦେଖ, ଫାର୍ଷ୍ଟ ଆକ୍ସନ୍ ଏର୍ଲିୟର ହେଉଛି the action that takes place first chronological must be written in past perfect. ଯେଉଁଟା ଫାଷ୍ଟ ହେଉଛି, ଏର୍ଲିୟର ହେଉଛି, ତାକୁ ପାଷ୍ଟ ପରଫେକ୍ଟ ରଖିବ। କ'ଣ? ସବଜେକ୍ଟ ହେଲା ପାଷ୍ଟ ପରଫେକ୍ଟ, ହେଡ୍ ଆସିବ ଆମର, ତା ସହିତ V3 ଆସିବ। ହେଲା, ବୁଝିଲା? Had past perfect V3 ଆସିବ। ଦେଖ, the patience, sorry.
The patient had died ହେଲା। Patient had died, first action. Before the doctor arrived, second action. ଦେଖ, ଡକ୍ଟର ଆସିବା ପୂର୍ବରୁ ପେସେଣ୍ଟଟା ମରିଗଲା ବୋଲେ ଫାର୍ଷ୍ଟ ଆକ୍ସନ୍ ମୁଁ କ'ଣ କହିଥିଲି? ଏର୍ଲିୟର ହେଇଛି, ପାଷ୍ଟ ପରଫେକ୍ଟ, ମାନେ ହେଡ୍ ପ୍ଲସ୍ ଭର୍ବ ଥ୍ରୀ ଲଗେଇଦେବ, ହେଡ୍ ଭର୍ବ ଭର୍ବ ଥ୍ରୀ। ଯେତେବେଳେ ସେକେଣ୍ଡ ଆକ୍ସନ୍ଟା ହେଲା, before the doctor arrived, the second action, ସେଠାରେ ତୁମେ କ'ଣ କରିବ? Simple past, subject plus V2 ଲଗେଇବ, ପାଷ୍ଟ ଟେନ୍ସ, ସିମ୍ପଲ୍ ପାଷ୍ଟକୁ ଲଗେଇବ। ମନେ ରଖ, first action followed by past perfect tense, second action followed by simple past tense. ବୁଝିଲା? First action earlier, second action ଲେଟରରେ ହେଇଛି। ସେଣ୍ଟେନ୍ସ ପଢ଼, ବୁଝିବ। ତାପରେ ଇନଭର୍ଜନ, କଞ୍ଜକ୍ସନ୍, ଇନଭର୍ଜନ କ'ଣ ଅଛି ହେଲା, ଚାଲନ୍ତୁ। When starting a sentence with negative adverbs, hardly, scarcely, no sooner, ଏସବୁ ନେଗେଟିଭ ଆଡଭର୍ବସ୍ ମନେ ରଖ। ୟୁ, ସରି, ଟିକେ ରୁହ, ଜୁମ୍ କରିବା। ହଁ, you must invert the subject and helping verb. ଯଦି ଯେବେ ତୁମର ଇନଭର୍ସନ୍ କେବେ ଫଲୋ ହେବା? ଯେତେବେଳେ ଆମର ନେଗେଟିଭ୍ ଆଡ଼ଭର୍ବ ଗୁଡ଼ିକ ଅଛନ୍ତି, ହାର୍ଡଲି, ସ୍କାର୍ସଲି, ନୋ ସୁନର, ସେତେବେଳେ ଆମେ ଇନଭର୍ସନ୍ ଫଲୋ ହେବା। ଲାଇକ୍ ଆଡ଼ଭର୍ବ, ଏଇଟା ଗୋଟେ negative adverb, had, did, subject, verb. Inversion ବୋଲେ କିଛି ନାହିଁ, ଆମ ଯେଉଁ ହେଲ୍ପିଂ ଭର୍ବ ଅଛି ନା, ହେଡ୍ ହଉ, have ହଉ, ତାପରେ did ହଉ, ଡୁ ହଉ, ଡଜ୍ ହଉ, ହେଲା, ଯେଉଁ ହେଲ୍ପିଂ ଭର୍ବ ୱାଜ୍ ହଉ, ୱେର୍ ହଉ, ସବୁ ଯାହା ଫାର୍ଷ୍ଟରେ ପଳେଇ ଆସିବ, ଫାର୍ଷ୍ଟ ଆସିବ, ତାପରେ ଯାଇକି ସବଜେକ୍ଟ ଆସିବ, ତାପରେ ଯାଇକି ସବଜେକ୍ଟ। ତାକୁ ଇନଭର୍ସ କହିବେ। କେତେବେଳେ ହେବ? ଯେତେବେଳେ ହାର୍ଡଲି, ସ୍କାର୍ସଲି, ନୋ ସୁନର ଥିବ, ସେ ସମୟରେ ହିଁ ଇନଭର୍ସ ହେବ। ତୁମକୁ ଏ ସେଣ୍ଟେନ୍ସରେ ଦେଇଥାଏ, ଲାଇକ୍ ଦେଖ, ମୁଁ କହୁଛି କୋରିଲେଟିଭ୍ ପେରିଂ। ଦେଖ, make sure you couple this negative adverb with their correct conjunction pattern. ଦେଖ, ଆଉ ଗୋଟେ ଅଛି, ହାର୍ଡଲି, ସ୍କାର୍ସଲି, ବେରଲି, ଏ ଯେଉଁ ତିନିଟା ୱାର୍ଡ଼ ସବୁବେଳେ ୱେନ୍କୁ ଫଲୋ ହେବ, no sooner than, no sooner than. ମନେ ରଖ, ହାର୍ଡଲି, ସ୍କାର୍ସଲି, ବାରଲି ୱେନ୍କୁ ଫଲୋ ହେବ, ନୋ ସୁନରଟା ଦେନ୍କୁ ଫଲୋ ହେବ। ହେଲା, ଏଇଟା ବି ପଚାରିଥାଏ ସେଣ୍ଟେନ୍ସରେ, ଏମିତି ଦିଏ ସେଣ୍ଟରେ, "Hardly had I begun to speak when I was interrupted." When ଲାଗିଲା, ହାର୍ଡଲି ସହିତ when ଲାଗିଲା, ଠିକ୍ ହେଲା। No sooner had I arrived than they started to argue. Than ଲାଗିଲା, ନୋ ସୁନର ସହିତ ଦେନ୍ ଲାଗିଲା। ବୁଝିଲା? ହାର୍ଡଲି, ସ୍କାର୍ସଲି, ବେରଲି when ଲାଗିବ, ନୋ ସୁନର ଦେନ୍ ଲାଗିବ। ଏଯାକ ଆସିଲେ ଇନଭର୍ଜନ ହେବ। ଦେଖ, ଏଠି କରିଛି, ହାର୍ଡଲି ପରେ ହେଡ୍ ଆସିଲା, ଏଇଟା ହିଁ ଇନଭର୍ଜନ। ହେଡ୍ ଆସିଲା, I ଆସିଲାନି। ନୋ ସୁନର ହେଡ୍ ଆସିଲା ମାନେ ହେଲ୍ପିଂ ଭର୍ବ ଫାଷ୍ଟକୁ ପଳେଇ ଆସିବ, ତାପରେ ସବଜେକ୍ଟ ୟୁଜ୍ ହେବ। ଚାଲ, କନେକ୍ଟିଂ ଫ୍ରେଜ୍ 12, 12 ପରେ, ହଁ, ଚାଲ। ତ connecting agree with subject one. ଦେଖ, when two subject are jointly joined by the secondary connecting part. ଦେଖ, କନେକ୍ଟିଂ ଫ୍ରେଜ୍ ମାନେ କିଛି ଫ୍ରେଜ୍ ରହିଛି, especially as well as, along with, together with, and not, in addition to, besides. ଟିକେ ଝୁମ୍ କରୁଛି, ରୁହ। ଦେଖ, as well as, as well as, along with, together with, and not, in addition to, besides, ଏତିକି ଫ୍ରେଜ୍ ମନେ ରଖିଦିଅନ୍ତୁ। ଏସବୁ ଯଦି ଆସିଲା, ଏଇଟା ହେଉଛି, ଏସବୁ ହେଉଛି କନେକ୍ଟିଂ ଫ୍ରେଜ୍ ଗୁଡ଼ିକ ହେଲା। Verb must strictly agree with the first subject. ଯାହା ଫାର୍ଷ୍ଟ ସବଜେକ୍ଟର ଅଛି, ସବଜେକ୍ଟ ଅଛି, ଏଜ୍ ୱେଲ୍ ଏଜ୍ ଆସିଲା ମାନେ ଭର୍ବ କେଉଁ ଅନୁସାରେ ଆଇବ? ଏ ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଏ ଭର୍ବ ଆସିବ। ବୁଝିଲା? ଚାଲନ୍ତୁ ଦେଖିବା କେମିତି ଆସୁଛି। ଦେଖ, watch how the verb determine the solely subject one. ହେଲା, ଏ ଦେଖ, John as well as Mary wants to sing. ଦେଖ, Mary wants to drop the course. ଏଠି ଦେଖ, ଜନ୍ ହେଉଛି ସିଙ୍ଗୁଲାର ଅଛି, ସେଥିପାଇଁ ୱାଣ୍ଟସ୍ ସିଙ୍ଗୁଲାର ଭର୍ବ ଆସିଲା। ଏଜ୍ ୱେଲ୍ ଏଜ୍ ଲାଗିଲା, ବଟ୍ ଆମ କେଉଁ ସବଜେକ୍ଟକୁ ପ୍ରାୟୋରିଟି ଦେଲେ? ଫାର୍ଷ୍ଟ ସବଜେକ୍ଟକୁ ପ୍ରାୟୋରିଟି ଦେଲେ। ତାପରେ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସ ଦେଖ, ବୁଝିଯିବ। The club members, plural members ଦେଲା, along with their owner were arrested. ଦେଖ, ଏଠି ପ୍ଲୁରାଲ ହିଁ ଆସିଲା। ଏଠି ପ୍ଲୁରାଲ ଅଛି ଫାର୍ଷ୍ଟ ସବଜେକ୍ଟ, ସେଥିପାଇଁ ଭର୍ବ ମଧ୍ୟ ପ୍ଲୁରାଲ ଆସିଲା। ବୁଝିଲା? କନେକ୍ଟିଭ ସବଜେକ୍ଟ ଗୁଡ଼ିକ as well as, along with, together with, and not, in addition to, besides, ଏତିକି ମନେ ରଖନ୍ତୁ। ହେଲା, ଆଜିର କ୍ଲାସ୍ରେ ଇଏ ଯେଉଁ 12ଟା ଥିଲା ମେଇନ୍, ମାନେ ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚିନ୍ ଯାକ ତୁମେମାନେ କରନ୍ତୁ, ଇନଭର୍ସନ୍ ଏ ଯାକ କରନ୍ତୁ, ଏ ଯାକ ପ୍ରାକ୍ଟିସ୍ କରନ୍ତୁ। ଇନଭର୍ସନ୍ ଦେଖ, ଏ ଯେଉଁ କ୍ୱେଶ୍ଚିନ୍ ଥିଲା 12ଟା, ଏମିତି ହିଁ ସେସନ୍ ମୋର ରହିବ। କମ୍ ସମୟ ମଧ୍ୟରେ ମୁଁ ଟ୍ରାଏ କରୁଛି ସବୁ, ମାନେ ଗୋଟେ ପାଞ୍ଚଟା ଛଅଟା ଭିଡ଼ିଓରେ ଏ ଯେଉଁ 120 ରୁଲ୍ ବୁକ୍ର ସବୁ 12ଟା 12ଟା ରୁଲ୍ ଆଣିକି ମୁଁ କମ୍ପ୍ଲିଟ୍ କରିଦେବି। ଯାହା PEO ଆଉ ASO ଏକ୍ଜାମ୍ର ଯେଉଁ 100 ମାର୍କ ଇଂଲିଶ ଆସିବ ଆର ଯେଉଁ 40 ମାର୍କ ଆସିବ, ଏଥିରେ ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତା ସହିତ MCQ ମଧ୍ୟ କରିବି, ମୋର ଥିଓରି ପାର୍ଟ ସରିଲା ପରେ କରିବି। ତୁମେ ଦେଖନ୍ତୁ, ଇଜିଲି ନୋଟ୍ ବନେଇ ଦିଅନ୍ତୁ, ଇଜି ହେବ। ତା ସହିତ ମୋର ଏଡୁ ମାର୍ଗଦର୍ଶନ ବାଇ ନିର୍ମଲା ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching. Bye bye.